ରାଜ୍ୟରେ ବନ୍ୟା ବିପଦ ଟଳିଥିବା ବେଳେ ଏବେ ଉପରମୁଣ୍ଡରେ ବର୍ଷା ବଢ଼ିବାରୁ ପୁଣି ଭୟରେ ତଳତଳିଆ ଅଞ୍ଚଳର ବାସିନ୍ଦା। ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି, ଫଳରେ ବିଭିନ୍ନ ନଦୀର ଜଳସ୍ତର ପୁଣି ବଢ଼ିବାରେ ଲାଗିଛି। ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ଏତିକି ବେଳେ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗୋଟିଏ ପଟେ ପିପିଲି ଉପନିର୍ବାଚନ ପାଇଁ ଦଳ କସରତ କରୁଥିବା ବେଳେ ନିଜର ଦାୟିତ୍ୱ କିନ୍ତୁ ଭୁଲି ନାହାନ୍ତି ପ୍ରଣବ। ବନ୍ୟାଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିବା ସହିତ ସମସ୍ତ ସାହାଯ୍ୟ ଯୋଗାଇ ଦେଇଛନ୍ତି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବାଣ୍ଟିଛନ୍ତି। ମୟୁରଭଞ୍ଜବାସୀଙ୍କ ସୁଖ ଦୁଃଖର ସାଥୀ ତଥା ମୟୁରଭଞ୍ଜ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ମୟୁରଭଞ୍ଜ ଗସ୍ତ କରି ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି। ରାସଗୋବିନ୍ଦପୁର, ମୋରଡା ଓ ଚିତୋଡ଼ା ଅଞ୍ଚଳର ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଭେଟିଥିଲେ ପ୍ରଣବ। ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ସେମାନଙ୍କ ସୁଖ ଦୁଃଖ ବୁଝିଥିଲେ ପ୍ରଣବ। ଏହି ଅବସରରେ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରିବା ପାଇଁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଣବ। ପ୍ରଣବ ପ୍ରକାଶ ଦାସଙ୍କ ସହ ପୂର୍ବତନ ବାଚସ୍ପତି ସାନନ୍ଦ ମାରାଣ୍ଡି, ସ୍ଥାନୀୟ ବିଧାୟକ ରାଜକିଶୋର ଦାସ, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି ଓ ବହୁ କର୍ମୀ ବିଭିନ୍ନ ବ୍ଲକର ସ୍ଥିତି ପରଖିବା ସହିତ ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି। Bureau report, Sunstar TV.